To you. Happy birthday, dear Ishan. Happy birthday.
Hi friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ, ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହଉଛେ ଇଶାନର ବର୍ଥଡେ। ଆଉ ଆପଣମାନେ ବହୁତ ସାରା ମାନେ ଭଲ ପାଇବା ଦେଇଛନ୍, ସମସ୍ତେ ୱିଶ୍ କରିଛନ୍। ଆପଣ ସମସ୍ତଙ୍କୁ ଆମର ତରଫରୁ, ଇଶାନର ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much. ଆଉ ଆଜି ଆମେ କେନ୍କେ ଯାଉଛୁ କହ?
ବରଗଡ଼ ଯାଉଛୁ ଆମେ।
ବାର୍ଥଡେ ମନେଇ ତାର, ମାନେ ଆଜି ଇଶାନର ଦିନ ଏ, ତ ସେ ଯେନ୍ଟା କହେବା ସେଟା ହିଁ ହେବା। ତ ଆମେ ଘରେ ବାର୍ଥଡେ ନାଇଁ ମନାବାର୍, ତ ଆମେ ଯାଉଛୁ ବରଗଡ଼। ବରଗଡ଼ରେ ସେ ଯେନ ଖାଇବାର୍ ଲାଗି କହେବା, ଯେନ୍ତା ଯେନ୍ତା କହେବା, ସବୁ ଆଜି କରାହେବା, ସେ କରାହେବା। ଏଇଟା ରହିଲା ମୋର ବାର୍ଥଡେ ବୟ। ଆପଣମାନେ ସମସ୍ତେ ଫେର୍ ଥରେ ମୋର୍ ଇଶାନକେ ୱିଶ୍ କରିଦେବେ। ଆଉ wish you very very happy birthday ବେଟା।
Thank you.
ଆଉ ପରି କ୍ୟୁଟି ବି ଅଛି ଆମର। ଆଜା ବେଟା, ଟିକେ ଆ ନାଇଁ ବୁଝି। ଆଉ ଏଇ ବି ବାହାରିଲେ ନ, ଆମେ ସମସ୍ତେ ବାହାରି ଗଲୁ ନ ଏଇଟା। ତ ଚାଲୁନ୍ ଯିମା ବରଗଡ଼। ଆନ ବେଟା, ତୁଇ ବି ଟିକେ ଆ। ଆଜି ପରି ଟିକେ ରୁଷିଛେ, ଆଜି ଇଶାନର ଦିନ ତ ସେଥିଲାଗି ପରି ଟିକେ ରୁଷିଛେ। ତ ଚାଲୁନ୍ ଯିମା, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ।
ଇଟା ଆମେ ପହଞ୍ଚି ଯାଇଥିଲୁ ବରଗଡ଼। ଆଉ ଇଶାନ ଯେନ୍ ଯେନ୍ ଜିନିଷ୍ କହେଲା ସବୁ ତାର୍ ଲାଗି ଘିନା ହେଲା। ସେ ଆକ୍ଚୁଆଲି ଏଥର ନାଇଁ ବଏଲା ଘରେ ବାର୍ଥଡେ ମନାବାର୍ ଲାଗି। ତ ସେ ତାର୍ ଇଚ୍ଛା ଥିଲା ରେଷ୍ଟୁରାଣ୍ଟ ଯିମା ଆଉ ବ୍ୟାଡ଼ମିଣ୍ଟନ ଘିନବା, ବ୍ୟାଟ୍ ବଲ୍ ଘିନବା, ଆଉ ତାର୍ ଲାଗି ଆଉ ବି ବୁଟ୍ ଆଉ କାଣା କାଣା ଘିନା ହେଲା। ବସ୍ ଏତ୍କି ହିଁ, ଆଉ ବେଶୀ ଆମେ ଏଥର ବର୍ଥଡେ ତାର୍ ନାଇଁ ମନେଇ। ଆଉ ଏଇଟା ଗୋଟେ ଫେନ୍ସି ଷ୍ଟୋର୍ ଆମେ ଯାଇଥିଲୁ ପରୀ ଲାଗି ବାର୍ବି ଡଲ୍ ଘିନି। ବାର୍ବି ଡଲ୍ ବାର୍ବି ଡଲ୍ ହଉଥିଲା ପରୀ, ତ ଯାଇଥିଲୁ, ତାର୍ ଲାଗି ବାର୍ବି ଡଲ୍ଟେ ଆନଲୁ। ତ ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ମୁଇଁ ଆଉ ଜଣେ ୟୁଟ୍ୟୁବର୍କେ ଆଜି ଭେଟାମି ଆପଣମାନଙ୍କର ସାଙ୍ଗେ। ତାଙ୍କର୍ ସାଙ୍ଗେ ଆମେ ମିଶିକିରି ଲଞ୍ଚ ବି କର୍ଲୁ। ତ ଭଲ୍ ଲାଗିଲା, ଆଜି ଦିନଟା ଭଲସେ ଗଲା। ତ ଫେର୍ ଆସିକିରି ଆମେ ଘରେ କେକ୍ ବି କଟିଂ କରିଛୁଁ। ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ତ ଚାଲୁନ୍ ଭେଟମା ଆମର ଜଣେ ୟୁଟ୍ୟୁବର ସାଙ୍ଗେ।
ହାଇ ଫ୍ରେଣ୍ଡସ୍, ଦେଖୁନ୍ ଆଜି ମୁଇଁ ଜଣେ ବହୁତ ବଡ଼ ୟୁଟ୍ୟୁବର ଆନ୍, ସେ ଆମର ଓଡ଼ିଶାର କହୁନ୍ ଓଡ଼ିଆ ୟୁଟ୍ୟୁବର ଆନ୍, ସମ୍ବଲପୁରୀ ୟୁଟ୍ୟୁବର ନୁହେଁ ସେ। ଆଉ ସମ୍ବଲପୁରୀ ଚ୍ୟାନେଲ୍ ବି ତାଙ୍କର ଅଛି ନା ତମର? ହଁ, ତ ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ ଆଉ ଦେଖିଥିବେ ବି।
ବାପା, ପନିର ଭୁର୍ଜି ଦେଖ। ପନିର ଭୁର୍ଜି କାଟିଦବ।
ଦେଖୁନ୍ କେତେ ସୁଇଟ୍ ଆନ୍। ଆକ୍ଚୁଆଲି ମାନେ ଭିଡ଼ିଓରେ ଯାହା ଦେଖୁଛୁ ଆମେ, ନ୍ୟାଚୁରାଲ୍ ବି ସେ ସେନ୍ତା ଆନ୍, ବହୁତ ସୁଇଟ୍ ଆନ୍।
ନାଇଁ।
ଆଉ ଆମର ଦୁଇ ଭଉଣୀ ଆମେ, ଆମ ରିଲେସନ୍ଟା ହେନ୍ତା।
ଦୁଇ ନମ୍ବର କରିଦେବ।
ତ ଆଜି ଆସିଛୁ ଆମେ ଇଶାନର ବାର୍ଥଡେ ମନେଇ।
ନା ନା ନା।
ତ ଏଇଟା ଆମେ ଦୁଇ ଜଣ ଭେଟ ପଡ଼ିଛୁ ଆଉ ବହୁତ ଏନ୍ଜୟ କରମୁ। ଆପଣମାନେ ବି ଆମର ସାଙ୍ଗେ ଏନ୍ଜୟ କରୁନ୍। ଏଇଟା ଗୋଟେ ଆମେ ରେଷ୍ଟୁରାଣ୍ଟରେ। ତ ଆଉ ସମସ୍ତେ ଆଉ ଝୁନୁର ଚ୍ୟାନେଲ୍କେ ବି ଆପଣମାନେ ଯଦି ମୋର ସବସ୍କ୍ରାଇବର ମାନେ ଯଦି କେହି ବି ନୁହେଁ ଜାଣତାଲେ, ତ ଯିବେ, ଚ୍ୟାନେଲ୍ର ନାଁ ଓଡ଼ିଆ ବ୍ଲଗର ଝୁନୁ।
ଆଉ ସମସ୍ତେ କମେଣ୍ଟ କରୁନ୍ ଆଉ ଲାଇକ୍ ବି କରୁନ୍। ଓଡ଼ିଆ ବ୍ଲଗର ଝୁନୁ।
ଆପଣମାନେ ସମସ୍ତେ ଦେଖିବେ ଆଉ ଲାଇକ୍ କରିବେ। ତ ଚାଲୁନ୍ ଫେର୍ ସେ କଥା ହେମା।
ବର୍ଥଡେ ବୟ କେ ୱିଶ କରବେ ଫିର।
ହଁ, ବର୍ଥଡେ ବୟକେ ଆଜି ଭିଡ଼ିଓରେ ବହୁତ ଜଣ ୱିଶ୍ କରିସାରିଛନ୍, ସେଥିଲାଗି ବହୁତ ବହୁତ thanks ସମସ୍ତଙ୍କୁ।
ତାହେଲେ ହଁ, ଠିକ ଅଛି।
ଆସି ଯାଇଥିଲେ ଆଉ ଏଇଟା ଆମେ ପଲେଇ ଆସିଥିଲୁ ରେଷ୍ଟୁରାଣ୍ଟ। ସମସ୍ତେ ମିଶିକିରି ଏଇଟା କରୁଛୁଁ ଲଞ୍ଚ। ଆଉ ଆକ୍ଚୁଆଲି ବହୁତ ହି ଭଲ୍ ଲାଗିଲା। ସମସ୍ତେ ମିଶିକିରି ଲଞ୍ଚ କଲୁ, ବୁଲାବୁଲି କଲୁ, ତ ବହୁତ ଖୁସ୍ ଲାଗିଲା। ଆଉ ସ୍ପେଶାଲି ବେଶୀ ଇଶାନ ଖୁସ୍ ଥିଲା, ଯେହେତୁ ଆଜି ତାର୍ ବର୍ଥଡେ ଥିଲା, ତ ତାର୍ ଲାଗି ହିଁ ମାନେ ସ୍ପେଶିଆଲ୍ ଥିଲା ଆଜି ଡେଟା। ତ ତାର୍ ଇଚ୍ଛା ଅନୁସାରେ ଆଜି ସବୁ ହେଲା, ସେ ଯେନ୍ଟା ଚାହିଁଲା କହୁନ୍ ତ। ଆଉ ଇନ ଆମେ ଲଞ୍ଚ କରି ସାରିକିରି ଗୋଟେ ଜାଗାକେ ବୁଲି ବି ଯାଇଛୁଁ। ସେ ଜାଗାଟା ମୁଇଁ ଆପଣମାନଙ୍କୁ ଦେଖାମି, ଆପଣମାନେ ବି ଭିଡ଼ିଓଟାକେ ଏନ୍ଜୟ କରୁନ୍। ଆଉ ଏଇଟା ହଉଛନ୍ ଓଡ଼ିଆ ବ୍ଲଗର ଝୁନୁ, ଆମର୍ ବରଗଡ଼ର ସେ। ତ ତାଙ୍କର୍ ସାଙ୍ଗେ ହିଁ ଆମେ ଦୁଇ ଜଣ ଭେଟ ପଡ଼ବାର୍ ଥିଲା। ତ ମୁଇଁ ଆଗ୍କେ ବତଉଛେଁ ଆମେ ଦୁଇ ଜଣ କେନ୍ତାକରି ଭେଟ ପଡ଼ଲୁ ଆଉ ଆମର୍ ଭେଟ ପଡ଼ବାର୍ ପ୍ଲାନିଂ କେନ୍ତାକରି ହେଲା, ସବୁ ମୁଇଁ ଆପଣମାନଙ୍କୁ ବତଉଛେଁ। ଲଞ୍ଚ କରି ସାରିଲା ପରେ ଆମେ ବାହାରି ଯାଇଛୁଁ ଏଇଟା ଗୋଟେ ଜାଗାକେ ବୁଲବାର୍ ଲାଗି। ଆଉ ଆକ୍ଚୁଆଲି ଆମେ ଝୁନୁର୍ ସାଙ୍ଗେ କେନ୍ତାକରି ଭେଟ ପଡ଼ିଛୁଁ ମୁଇଁ କହୁଛେଁ। ମୁଇଁ ଆକ୍ଚୁଆଲି ଆମର ହେନ୍ତା କିଛି ପ୍ଲାନିଂ ନାଇଁ ଥାଇ ବର୍ଥଡେ ମନେଇ ଯିବାର ବରଗଡ଼, ସଡ଼ନ୍ ହିଁ ପ୍ରୋଗ୍ରାମ୍ ହେଲା।
ତ ରାତିରେ ମୁଇଁ ଫୋନ୍ କଲି ଝୁନୁକେ କି ଭେଟ୍ ପଡ଼ମା କହିକିରି। ତ ସେ ମତେ କହିଲେ କି ମୁଇଁ ସକାଳୁ ତମକୁ କନଫର୍ମ କରମି ଆଉ କହେମି ବୋଲିକିରି। ହେନ୍ତା କିଛି ମାନେ ଆଗରୁ ପ୍ଲାନିଂ ନାଇଁ ଥାଇ। ଆକ୍ଚୁଆଲି ମୁଇଁ ଭାବିଥିଲି କି ଯେବେ ବରଗଡ଼ ଗଲେ ଭେଟ୍ ପଡ଼ମୁ କହିକିରି। ତ ଝୁନୁକେ ମୁଇଁ ନାଇଁ କହିଥାଇନ କି ମୁଇଁ ବି ଆମର ସଡ଼ନ୍ ଏନ୍ତା ପ୍ରୋଗ୍ରାମ୍ ବନବା ବୋଲି ନାଇଁ ଭାବିଥାଇ। ତ ଫୋନ୍ କଲା ପରେ ସେ ସକାଳୁ କନଫର୍ମ କରିକିରି କହିଲେ। ତ କାଣା ହେଲା ନା, ଇଶାନର ବର୍ଥଡେ ଥିଲା, ତ ହେଥିର୍ଲାଗି ବିନା କାମରେ ମାନେ ବୁଲି ଯିବାର ଅଛି, ହେଥିଲାଗି ଭେଟ୍ ପଡ଼ଲେ ଭଲ୍ ଲାଗ୍ବା।
ହାଏ, ଦେଖନ୍ତୁ, ମୁଁ ଆକ୍ଚୁଆଲି ଝୁନୁର ଚ୍ୟାନେଲଟା ଓଡ଼ିଆ ଚ୍ୟାନେଲ୍ ଏ, ତ ହେଥିଲାଗି ମୁଇଁ ତାଙ୍କର ଓଡ଼ିଆ କଥା କହିଦେଉଛେ। ଆଉ ଆମେ ଆସିଛୁ ଏବେ ସିମେଣ୍ଟ ଫ୍ୟାକ୍ଟ୍ରି ମନ୍ଦିର ବୁଲି। ମନ୍ଦିରଟା ତ ବନ୍ଦ ଅଛେ, ମନ୍ଦିରଟା ପୁରା ବନ୍ଦ ଅଛେ। ଆମେ ଏଇଟା ବାହାରେ ଟିକେ ବସିକିରି ଜଷ୍ଟ ବୁଲାବୁଲି କର୍ମୁ ଆଉ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଆକ୍ଚୁଆଲି ଆମେ ଏନକେ ପଲେଇ ଆସିଛୁ ଖାଇସାରିଲା ପରେ। ଆଉ ବହୁତ ହି ଭଲ ଲାଗୁଛେ, ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଭିଡ଼ିଓଟା ଦେଖିକିରି ଏନ୍ଜୟ କରୁନ୍। ଆଉ ବହୁତ ଖୁସି ଲାଗିଲା ଆଜି ଝୁନୁ ସାଙ୍ଗେ ଭେଟ ପଡ଼ିକିରି।
ମତେ ବି ବହୁତ ଖୁସି ଲାଗଲା।
ତ ଆପଣମାନେ ସମସ୍ତେ ତାଙ୍କର ଚ୍ୟାନେଲ୍କେ ବି ଯିବେ ଆଉ ଭିଡ଼ିଓ ମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନାସନ୍, ଆପଣମାନେ ଦେଖିବେ।
ଆଉ ଗୋଟେ କଥା, ଇ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ ପରଘାବେ।
ଲାଇଟ୍ ହଁ, ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ, ତାଙ୍କର ଭିଡ଼ିଓକେ ବି ଆଉ ମୋର୍ ଭିଡ଼ିଓକେ ବି। ଆଉ ଏଇଟା ଆମେ ଆସିଛୁ ସିମେଣ୍ଟ ଫ୍ୟାକ୍ଟ୍ରି ମନ୍ଦିର। କହିସାରିଲିନ ଆପଣମାନଙ୍କୁ, ଏଇଟା ମୁଇଁ ଫାର୍ଷ୍ଟ ଥର ଆପଣମାନଙ୍କୁ ଦେଖାଉଛେ, କିନ୍ତୁ ଝୁନୁ ଆଗରୁ ବି ବହୁତ ଥର ଆସିଛନ୍ ଆଉ ସେ ଦେଖେଇ ସାରିଛନ୍। ଆଉ ଇ ଭିଡ଼ିଓ ମାନେ ଝୁନୁର ଚ୍ୟାନେଲ୍ରେ ବି ଦେଖିପାରିବେ। ତ ତାଙ୍କର ଚ୍ୟାନେଲ୍କେ ବି ଯିବେ, ଓଡ଼ିଆ ବ୍ଲଗର ଝୁନୁ ବୋଲିକିରି। ତ ସବସ୍କ୍ରାଇବ୍, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ତ ଚାଲୁନ୍, ଆମେ ଟିକେ ବୁଲାବୁଲି କରସୁଁ ଆଉ ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍।
ଆଉ ଆମେ ଏଇଟା ପହଞ୍ଚି ଯାଇଛୁଁ ସିମେଣ୍ଟ ଫ୍ୟାକ୍ଟ୍ରି ମନ୍ଦିର। ମନ୍ଦିର ତ ବନ୍ଦ ଥିଲା, ଖାଲି ବାହାରେ ବୁଲାବୁଲି କରିକିନା ପଲେଇ ଆସିଲୁ, ବାହାରୁ ବାହାରୁ ସବୁଆଡ଼େ ଦେଖିକିରି। ଭିତର ତ ବନ୍ଦ ଅଛେ ଇହାଦେ ନାଇଁ ବୋଲୁଥିଲେ। ବହୁତ କମ୍ ଟାଇମ୍ ରହିଲୁ ଆଉ ଜଷ୍ଟ ବୁଲାବୁଲି ଟିକେ କଲୁ, ଫଟୋ ଫୁଟା କେତେଟା ଉଠାଲୁ ଆଉ ପଲେଇ ଆସିଲୁ। ଆଉ ଆଜି ମୋର୍ ଦୁଇ ଜଣ ସବସ୍କ୍ରାଇବର, ହଁ, ଦୁଇ ତିନି ଜଣ ସବସ୍କ୍ରାଇବର ବି ମୋତେ ଭେଟିଥିଲେ ବରଗଡ଼ରେ, ଯେମାନଙ୍କର ବି ମାନେ ଫଟୋ ବି ଉଠେଇଛେ ମୁଇଁ ତାଙ୍କର୍ ସାଙ୍ଗେ, କିନ୍ତୁ ସେମାନେ ମନା କଲେ ପିକ୍ ଦେବାର୍ ଲାଗି। ତ ହେଥିର୍ଲାଗି ମୁଇଁ ଫଟୋ ମାନେ ଏଇଥି ନାଇଁ ଦେବାର୍। ଆଉ ବହୁତ ହି ଖୁସ୍ ଲାଗଲା ତାଙ୍କୁ ବି ଭେଟିକିରି ଆଉ ବହୁତ ଖୁସ୍ ଲାଗଲା ଝୁନୁକେ ବି ଭେଟିକିରି। ତ ଏନ୍ତା ଗଲା ଆଜି ଦିନଟା ଆମର୍। ଆଉ ଏଇଟା ଆମେ କେତେଟା ପିକ୍ ମାନେ ବି ଉଠେଇଛୁ। ଆଉ ଏନ୍ତା ମାନେ ମାର୍କେଟିଂ କି କାମରେ ଯିବେ ବୋଲେ ଭେଟ୍ ପଡ଼ଲେ ଭଲ୍ ନାଇଁ ଲାଗେ, କାଁ କରିକି ଟାଇମ୍ ସ୍ପେଣ୍ଡ କରି ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ଭାବ୍ଲି ଇଶାନର ବାର୍ଥଡେଟା ଅଛେ, ତ ଇଶାନର ବାର୍ଥଡେରେ ଆମେ ଖାଲି ବୁଲାବୁଲି କରବାର୍ ଲାଗି ଯାଉଛୁଁ, ହେଥିର୍ଲାଗି ମୁଇଁ ଝୁନୁକେ ଫୋନ୍ କରିଥିଲି। ତ ତାଙ୍କର୍ ବି ତ କାମ୍ ଦାମ୍ ଥିବା ନା, ତ ହେଥିର୍ଲାଗି ସେ ମତେ ସକାଳୁ ହିଁ କହିଲେ ଆଉ ଭେଟ୍ ପଡ଼ମା କହିକିରି, ନାହେଲେ ହେନ୍ତା କିଛି ପ୍ଲାନିଂ ଆଗରୁ ନାଇଁ ଥାଇ। ଆଉ କାମ୍ ଦାମ୍ ସବୁ ସାରିକିରି ଆମେ ଘରୁ ଗଲୁ। 1 ବଜେ ଆକ୍ଚୁଆଲି ବାହାରିଥିଲୁ, ଆଉ ସେ ବି ତାଙ୍କର ସବୁ କାମ୍ ଦାମ୍ ସାରି ଦେଇଥିଲେ। ଦ୍ୱିପହରେ ତ ହେନ୍ତା କିଛି କାମ୍ ନାଇଁ ଥାଏ। ଆଉ ଆସିକିନା ଆମେ ଲଞ୍ଚ କଲୁ ଆଉ ବହୁତ ସାରା କଥାବାର୍ତ୍ତା ବୁଲାବୁଲି ହେଲା ଆଉ ବହୁତ ହି ଭଲ୍ ଲାଗଲା।
ଆମେ ବାହାରେ ବାହାରେ ମୁଡ଼ିଆ ମୁଡ଼ି ମାରିକିରି ପଲେଇ ଆସ୍ଲୁ। ଆଉ ଇଟା ଦେଖୁନ୍, ସାଇଡ଼୍ରେ ଗୋଟେ ବନ୍ଧଟେ ଅଛେ। ବଢ଼ିଆ ଲାଗଲା ମତେ, ସିନ୍ ମାନେ ବହୁତ ସୁନ୍ଦର ଲାଗଲା, ହେଥିର୍ଲାଗି ମୁଇଁ ଟିକେ ସୁଟିଂ କରିଦେଲି। ଆଉ ବନ୍ଧଟା ବି ନାଇକେଁ ଇହାଦେ ବନ୍ଦ ଅଛେ, ଗାଧୁଆ ପାଧୁଆ କେହି ବି ନାଇଁ କରବାର୍। ଆଉ ଇଟା ଦେଖୁନ୍, ଇଟା ନା ଫ୍ୟାକ୍ଟ୍ରିର ଦୁର୍ଗା ପୂଜା ହେସି ଇନ ହେସି। ଦେଖୁନ୍, ଦୁର୍ଗା ପୂଜା ହେସି, ବହୁତ ଭଲ୍ ହେସି ବୋଲିକିରି କହେସନ୍, ମୁଇଁ ତ ନାଇଁ ଦେଖି ଅବଶ୍ୟ। ଆଉ ଏଇଟା ତାପରେ ଆମେ ସବୁଆଡ଼େ ଟିକେ ବୁଲାବୁଲି କରିକିରି ପଲେଇ ଆସିଥିଲୁ। ଦେଖୁନ୍, ବନ୍ଧଟା ବଡ଼ ବନ୍ଧଟେ ଅଛେ, ଆଉ ଦେଖବାର୍ ଲାଗି ବି ବହୁତ ଭଲ୍ ଲାଗୁଥିଲା ସିନ୍, ମାନେ ପୁରା ଖାଲି ଥିଲା, କିନ୍ତୁ କେହି ବି ନାଇଁ ଥାଇ। ଇହାଦେ ବନ୍ଦ ଟାଇମ୍ରେ ଆଉ କିଏ ଯିବା ସେଠିକେ। ଆଉ ଏଇଟା ଆମେ ବାହାରିକିରି ପଲେଇ ଆସିଲୁ। ଦେଖୁନ୍। ଦେଖୁନ୍, ସରିଗଲା ଆମର୍ ବୁଲା କିନ୍ଦ୍ରା। ଆଉ ଏଇଟା ତାଙ୍କର ଘରକେ ଯିବା ଟାଇମ୍ ଆସିଗଲା, ମତେ ବହୁତ ଖରାପ ଲାଗୁଛେ ଆକ୍ଚୁଆଲି।
ଫିର୍ ଭେଟ ପଡ଼ମା, ଫିର୍ ଭେଟ।
ଫେର୍ ଭେଟ, ମାନେ ବହୁତ ପାଖେ ତ ଅଛୁ, ଆଉ ଆମେ ଦୁଇ ଭଉଣୀ ହେଇଗଲୁନ, ତ ସିଓର ଭେଟ ପଡ଼ମୁ। ଆଉ ବହୁତ ହି ଖୁସି ଲାଗଲା ଆଜି ଭେଟ ପଡ଼ିକିରି, ବହୁତ ସୁଇଟ୍ ଟେ। ଆର୍ ଆମର ଜୁନୁର ଚ୍ୟାନେଲ୍କେ ବି ସମସ୍ତେ ଯିବେ। ତ ଚାଲୁନ୍ ଫେର୍, ଆଉ ଆମେ ବି ଘରକେ ବାହାରିସୁଁ ଇହାଦେ।
ବାଏ, ଫାଇନାଲ ବାଲା ବାଏ।
ଠିକ୍ ଅଛି।
ବାଏ, ମୋର ଚିଟେ କର୍ମା।
ତାପରେ ପଲେଇ ଆସିଥିଲୁ ଆମେ ଘରକେ। ଆଉ ଆକ୍ଚୁଆଲି ଆମର୍ ରେଷ୍ଟୁରାଣ୍ଟରେ କେକ୍ କାଟବାର୍ ଥିଲା, କିନ୍ତୁ ଆମେ ଭୁଲି ଗଲୁ ରେଷ୍ଟୁରାଣ୍ଟରେ କେକ୍ କାଟବାରଟା। ତ କେକ୍ଟେ ଧରିକିରି ଘରକେ ପଲେଇ ଆସିଥିଲୁ। ଲେଟ୍ ହେଇଯାଇଥିଲା ନା, ବହୁତ ସନ୍ଧ୍ୟା ହେଇଗଲା। ଆସିକିରି ଏଇଟା ଆମେ ଘରେ କେକ୍ କଟିଂ କରୁଛୁ। କିଛି ବି ନାଇଁ କରି ନର୍ମାଲି ଏଇଟା ଚାରି ମାଇପିଲା ବସଲୁ ଆଉ ଏଇଟା କେକ୍ଟା ଖାଲି କାଟିଦେଲୁ। ଏତ୍କି ଥିଲା ଆଜିର ଭିଡ଼ିଓ ଆଉ ବର୍ଥଡେ ସେଲିବ୍ରେସନ୍। ଆଉ ଝୁନୁ ସାଙ୍ଗେ ବି ଭେଟ ପଡ଼ିକିରି ବହୁତ ହି ଖୁସି ଲାଗଲା। ଆଜି ଦିନଟା ବହୁତ ଭଲ ଲାଗଲା। ଆଉ ଆକ୍ଚୁଆଲି ଇଶାନ ନାଇଁ ବଏଲା ଘରେ ସେଲିବ୍ରେସନ୍ କରବାର୍ ଲାଗି, କାହାକେ ନାଇଁ ଡାକୁ, ଆଉ ରେଷ୍ଟୁରାଣ୍ଟ ଯିମା, ରେଷ୍ଟୁରାଣ୍ଟରେ ଖାଏମା। ଆଉ ସେ ତାର୍ ଯେତ୍କି ସାମାନ ଦରକାର ଥିଲା ସେଟାକେ ଘିନି ଆନଲା। ଆଉ ରେଷ୍ଟୁରାଣ୍ଟରେ ଆକ୍ଚୁଆଲି ଆମେ କେକ୍ କାଟବାର୍ କଥା, କିନ୍ତୁ ଭୁଲି ଗଲୁ। ସେଥିର୍ଲାଗି ଆସିକିରି ଆମେ ଘରକେ ଧରି ଆସିଲୁ ଆଉ ଘରେ କେକ୍ଟା କାଟଲୁ। ଇହାଦେ ନର୍ମାଲି ହେନ୍ତି ଚାରି ମାଇପିଲା ଥିଲୁ ଆରୁ କେକ୍ଟା କାଟିଦେଲୁ। ଆଉ କେନ୍ତା ଲାଗଲା ଆଜିର ଆମର୍ ବ୍ଲଗ୍ଟା, ଆପଣମାନେ ସିଓର କମେଣ୍ଟ କରିକିରି କହିବେ। ଆଉ ଲାଇକ୍ଟେ କରବାରଟା ବିଲକୁଲ ବି ନାଇଁ ଭୁଲବେ, ପ୍ଲିଜ୍ ପ୍ଲିଜ୍। ତ ଇଶାନର ଗିଫ୍ଟ, ସେ ଇହାଦେ ବ୍ୟାଡମିଣ୍ଟନ ଖେଲି ବସୁଛନ୍, ପରି ଆଉ ଇଶାନ ବ୍ୟାଡମିଣ୍ଟନ ଖେଲୁଛନ୍, ମୁଇଁ ଦେଖଉଛେଁ ଟିକେ। ଦେଖୁନ୍, ଇଟା ପରି ବ୍ୟାଡମିଣ୍ଟନ, ଦୁଇ ଜଣ ବ୍ୟାଡମିଣ୍ଟନ ଖେଲୁଛନ୍। ଇଟା ଇଶାନର, ସେ ଖାଲି ଖେଲଲା ଜିନିଷ ହିଁ ଆନିଛେ। ଆଉ ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖମା। ଫେର୍ ଭେଟ ପଡ଼ମା ମୋ ନେକ୍ସଟ ଆଉ ଗୁଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ରହିଲି, ବାଏ।
ବାଏ।
ଆଉ ତ ଟିକେ ବାଏ କରିଦେବୁ, ବର୍ଥଡେ ବୟ। ଆରେ ଇଶାନକେ ବାର୍ଥଡେ ୱିଶ୍ କରିଦଉନ୍ ଆପଣମାନେ ସମସ୍ତେ ଆଉ ଥରେ। Wish you very very happy birthday. God bless you ବେଟା।
ହଁ।
Thank you କହିଦିଅ ସମସ୍ତଙ୍କୁ।
Thank you.
Okay, bye.